ବୁଲେଟ ରାଲି। ଭୋଟର ଅଧିକାର ଯାତ୍ରା ସମୟରେ ବୁଲେଟ ରାଲି କରିଥିଲେ ରାହୁଲ ଗାନ୍ଧୀ। ଏହି ଯାତ୍ରାରେ ସାମିଲ ହୋଇଥିଲେ ମହାମେଣ୍ଟର ସମସ୍ତ ନେତା। ଏହାପରେ ପ୍ରେସମିଟ୍ କରି ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ। କିପରି ଏବଂ କେଉଁ ପରିସ୍ଥିତିରେ ଲକ୍ଷ ଲକ୍ଷ ଭୋଟରଙ୍କ ନାଁ କାଟି ଦିଆଗଲା, ତାର ସ୍ପଷ୍ଟତା ମାଗିଥିଲେ ତେଜସ୍ୱୀ ଯାଦବ। ସେପଟେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି, ରାହୁଲ ସବୁବେଳେ ବିଦେଶୀ ଶକ୍ତି ସହ ମିଶି ଦେଶକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି, ଯାହାର ଜବାବ ରଖିଛି କଂଗ୍ରେସ। ବୁଲେଟ ଯାତ୍ରାରେ ରାହୁଲ ଗାନ୍ଧୀ, ହ୍ୱାଇଟ୍ ଟି ସାର୍ଟ, ମୁଣ୍ଡରେ ହେଲମେଟ, ପଛରେ ବସିଛନ୍ତି ବିହାର କଂଗ୍ରେସ ମୁଖ୍ୟ। ଆଗକୁ ଆଗକୁ ବଢୁଛି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲଙ୍କର ବୁଲେଟ ରାଲି। ରାହୁଲଙ୍କ ସହ ଅନ୍ୟପଟେ ଅଛନ୍ତି ବିହାରର ବିରୋଧୀ ଦଳ ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ। ରାହୁଲଙ୍କ ଭୋଟର ଅଧିକାର ଯାତ୍ରା ବିହାରର ଅରରିଆରେ ପହଞ୍ଚିବା ପରେ ବୁଲେଟ ରାଲିର ଆୟୋଜନ ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ମହାମେଣ୍ଟର ବରିଷ୍ଠ ନେତାଙ୍କ ସହ ହଜାର ହଜାର କର୍ମୀ। ବୁଲେଟ ରାଲି ପରେ ମହାମେଣ୍ଟର ସମସ୍ତ ନେତା ପ୍ରେସମିଟ୍ କରି ଭୋଟ ଚୋରି ହେଉଥିବା ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, ବିହାରରୁ ଲକ୍ଷ ଲକ୍ଷ ଭୋଟ ଚୋରି ହୋଇଛି। ବଞ୍ଚିଥିବା ଲୋକଙ୍କୁ ଭୋଟର ତାଲିକାରେ ମାରି ଦିଆଯାଇଛି। ପ୍ରାୟ 65 ଲକ୍ଷ ଭୋଟର ନିର୍ବାଚନ କମିଶନଙ୍କ ତାଲିକାରୁ ବାଦ୍ ପଡ଼ିଛନ୍ତି। ଯେଉଁ ଲୋକମାନଙ୍କର କୌଣସି ଠିକଣା ନାହିଁ, ସେମାନଙ୍କୁ ଭୋଟର ତାଲିକାରେ ଯୋଡ଼ି ଦିଆଯାଉଛି। ଏପରି କରି ଭୋଟ ଚୋରି କରାଯାଉଛି। ବିଜେପି ନେତା ଅନୁରାଗ ଠାକୁର ସମାନ ଢଙ୍ଗରେ ପ୍ରେସମିଟ୍ କରିଥିବା ବେଳେ ତାଙ୍କୁ କୌଣସି ସତ୍ୟପାଠ ମଗାଯାଉନାହିଁ। ବିଜେପି ଓ ନିର୍ବାଚନ କମିଶନଙ୍କ ମଧ୍ୟରେ ପାର୍ଟନରସିପ୍ ଚାଲିଥିବା ଅଭିଯୋଗ କରିଛନ୍ତି ରାହୁଲ। ସେହିପରି ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ କୌଣସି ସ୍ପଷ୍ଟତା ନାହିଁ। ଏବେ ବି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଲକ୍ଷ ଲକ୍ଷ ଭୋଟର। ନିର୍ବାଚନ କମିଶନ ସମସ୍ତ ପ୍ରଶ୍ନର ଉତ୍ତର ଦେବା ଜରୁରୀ ବୋଲି ତେଜସ୍ୱୀ କହିଛନ୍ତି। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ଆରଜେଡି ଓ କଂଗ୍ରେସର ଅଭିଯୋଗର କୌଣସି ଆଧାର ନାହିଁ। ସେମାନେ ସବୁ ସମୟରେ ନିର୍ବାଚନରେ ପରାସ୍ତ ହେଉଛନ୍ତି, ଆଗକୁ ବି ନିର୍ବାଚନରେ ପରାସ୍ତ ହେବେ। ବିହାରବାସୀ ସବୁବେଳେ ସତ୍ୟ ଉପରେ ଆଧାରିତ ପ୍ରସଙ୍ଗକୁ ଗୁରୁତ୍ୱ ଦିଅନ୍ତି। ଅଭିଯୋଗର କୌଣସି ଆଧାର ନଥିବା କହିଛନ୍ତି ରବିଶଙ୍କର ପ୍ରସାଦ।
इनको यहाँ थोड़ा बिहार में घूमना चाहिए। मतलब हर रोज हमें लोग मिल रहे हैं।